ବର୍ତ୍ତମାନ ରହିଛୁ ଶହୀଦନଗର ଦୁର୍ଗା ପୂଜା କମିଟିର ଯୋଉ ତୋରଣ ରହିଛି ସେଠି ରହିଛୁ, ଯୋଉଟା କହିବା ପରିମହଲ ଗୋଟେ ବଡ଼ ଯଦି କହିବା ଶୁଭ୍ରବର୍ଣ୍ଣ ବା ଧଳା ରଙ୍ଗର ସୁଉଚ୍ଚ ତୋରଣ ମଧ୍ୟରେ ମାଙ୍କର ପୂଜା କରାଯାଉଛି। ତ ଆଜି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏ ହେଉଛି ଶହୀଦନଗର ଦୁର୍ଗା ମାଙ୍କର ପୂଜା, ଯୋଉଠି ମହାଅଷ୍ଟମୀ ପାଳନ କରାଯାଉଛି। ଆଉ ଯାହା କାଲି ସପ୍ତମୀ ଥିଲା, କାଲିର ମଧ୍ୟ ଯାହା ନୀତିକାନ୍ତି ଥିଲା, ସମସ୍ତ ସବୁ ଜିନିଷ ସମାପ୍ତ ହେବା ପରେ, ସମ୍ପୂର୍ଣ୍ଣ ହେବା ପରେ ଆଜି ସମସ୍ତ କାର୍ଯ୍ୟକ୍ରମକୁ ପୁଣି ଯାହା ନିୟମ ମୁତାବକ ରହିଛି ତାକୁ ସବୁ ଜିନିଷ କରାଯାଇଛି। ସବୁ ପୂଜା ନୀତି ନିୟମ ଅନୁସାରେ ସବୁ ଚାଲିଛି। ଆମେ ଆୟୋଜକ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କେମିତି ପୂଜା ନୀତିନୀତି ସବୁ ଚାଲିଥିଲା। କାଲି ଆକ୍ଚୁଆଲି ମହାସପ୍ତମୀ ଥିଲା, ଆଜି ଅଷ୍ଟମୀ ଅଛି। କାଲି ପୂଜା କେମିତି ଥିଲା, ଆଜି ମାଙ୍କର କେମିତି କଣ ପୂଜା ନୀତିନୀତି ରହିଛି?
ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଆମେ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ମହାଅଷ୍ଟମୀ ଅବସରରେ ମୁଁ ସରୋଜ ପାତ୍ର, ଉପସଭାପତି, ମିଡ଼ିଆ ସେଲ୍ ଅଧ୍ୟକ୍ଷ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଶହୀଦନଗର ଦୁର୍ଗା ପୂଜା ସମିତିର ବିଶେଷତ୍ୱ ହେଲା ଭାଇଚାରାରେ ବିଶ୍ୱାସ କରେ। ଆଜି ମହାଅଷ୍ଟମୀ, ମହାଅଷ୍ଟମୀରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଅପରାଜିତା ପୂଜା ଆରମ୍ଭ ହୋଇଗଲାଣି। ୟାପରେ ସନ୍ଧି ପୂଜା ଆରମ୍ଭ ହେବ। ଭକ୍ତ 8:30 ବେଳୁ ରାଇଟ୍ ଟାଇମ୍ ଅଛି, ଅଷ୍ଟମୀର ପୂଜା ଆରମ୍ଭ ହେବ। ଆମେ ସମସ୍ତ ଭକ୍ତମାନଙ୍କୁ ଆପଣମାନେ ମଧ୍ୟରେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ଥରେ ଶହୀଦନଗର ଦୁର୍ଗା ପୂଜା ସମିତି ବୁଲିବାକୁ ଆସନ୍ତୁ। ଆମେ ଭିଡ଼କୁ ଏଡ଼େଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। କେମିତି ଲୋକ ଆସି ମାଆକୁ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳା ଯିବେ। CCTV two volunteer ଠୁ ଆରମ୍ଭ କରି ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ନେଇଛୁ, ଲେଡ଼ିସ୍ ଭଲେଣ୍ଟିୟର୍ସ ମଧ୍ୟ ଅଛନ୍ତି ସମସ୍ତ।
ବର୍ତ୍ତମାନ ଆଜି ଅଷ୍ଟମୀ ରହିଛି, ଅଷ୍ଟମୀରେ କଣ ପୂଜା ନୀତିକାନ୍ତି ସବୁ ଠାକୁରଙ୍କର ରହିଛି?
ଅଷ୍ଟମୀରେ ମାଆଙ୍କର ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେଲେ ଆମ 8:25ରୁ ଆରମ୍ଭ ହେବ, ସନ୍ଧି ପୂଜା ଆରମ୍ଭ ହେବ। ଯେଉଁ ଅଷ୍ଟମୀର ଅପରାଜିତା ପୂଜା ଆରମ୍ଭ ହେଇଗଲାଣି ମାଆଙ୍କର। ତାପରେ ମାଆଙ୍କ ଷୋଡ଼ଶ ଉପଚାର ନୀତି ପୂଜା ହେବ। ଏବଂ ଆମର ଯେତେ ପୂଜା ରୀତିନୀତି ଆମେ ପ୍ରାଧାନ୍ୟ ଦେଉ, ଯେ ପୂଜା ରୀତିନୀତିକି ଆମେ ସଦାବେଳେ ପ୍ରାଧାନ୍ୟ ଦେଇ ଆସୁଛୁ। ମାଆଙ୍କର ପୂଜାରେ କେମିତି କିଛି ଅତୁଟ ହେବ ନାହିଁ, କିଛି ଇଏ ହେବ ନାହିଁ, ସେଥିପାଇଁ ଆମେ ସଦା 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 ଚେଷ୍ଟିତ।
ତ ଆମେ ଶୁଣୁଥିଲେ ଆଜି ଅପରାଜିତା ପୂଜା ରହିଛି ମାଙ୍କର। ତ ଆଜିର ପୂଜାରେ ମାଙ୍କର ଭକ୍ତମାନେ ଯେଉଁମାନେ ରହିଛନ୍ତି ସେମାନେ ଆସିକି ଏଇଠି ପୂଜା ଅର୍ଚ୍ଚନା କରୁଛନ୍ତି, ଭୋଗରାଗ କରୁଛନ୍ତି। ଆଉ ଯେଉଁମାନଙ୍କର କହିବା ଅଷ୍ଟମୀ କଥା ଯେମିତି ଆପଣ ମଧ୍ୟ କହୁଥିଲେ କି ଆଜି ଅଷ୍ଟମୀରେ ମାଙ୍କର ପୂଜା ପାଇଁ ବହୁତ ଭକ୍ତମାନେ ଉପବାସ କରିଥାନ୍ତି। ଆମେ ଚିତ୍ର ଆପଣ ଦେଖାଉଛୁ, ମାଙ୍କର ଅପରାଜିତା ପୂଜା ଆରମ୍ଭ ହୋଇସାରିଛି, ଘଣ୍ଟ ଘଣ୍ଟାରେ ସାରା ଦୁନିଆ କମ୍ପୁଛି। ମ୍ୟାଡାମ, ଆଜି ମହାଅଷ୍ଟମୀ, କେମିତି ପୂଜାପୂଜି କରୁଛନ୍ତି, ଉପବାସ କେମିତି କଣ ରହିଛି? ନିଶ୍ଚିତ ଆମେ ଶୁଣୁଥିଲେ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା। ଆମେ ଆଉ କିଛି ଭକ୍ତଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିବା। ମ୍ୟାଡାମ, ଆଜି ମହାଅଷ୍ଟମୀ, ଆଜି କେମିତି ପୂଜାପୂଜି କରୁଛନ୍ତି?
ମହାଅଷ୍ଟମୀ ପୂଜାରେ ବହୁତ ଭଲ ହେଇଛି। ଶହୀଦନଗର ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏ କରିକି ଦୁର୍ଗା ଦର୍ଶନ କରିବା ପାଇଁ ଆସିଛୁ।
ଶୁଣୁଥିଲେ ଜଣେ ଭକ୍ତଙ୍କର ମଧ୍ୟ। ମ୍ୟାଡାମ, ଆଜି ଅଷ୍ଟମୀ ରହିଛି, ଉପବାସ ରହିଛି, ଆଜି କେମିତି କଣ ପୂଜାପୂଜି କରୁଛନ୍ତି, ମାଙ୍କର ଦର୍ଶନ କେମିତି ଚାଲିଛି ଶହୀଦନଗର?
ଭଲରେ ହେଲା।
କେମିତି ପୂଜାପୂଜି ସବୁ କରୁଛନ୍ତି ଆଜି? ପୂଜାପୂଜି କେମିତି କରୁଛନ୍ତି?
ପୂଜା ବି ଭଲରେ ଚାଲିଛି।
ଆଜି ଅଷ୍ଟମୀ ଯେହେତୁ ରହିଛି, ସବୁ ପୂଜା ପୂଜି ସବୁ ଚାଲିଛି, ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି ଆଉ ପୂଜା ମଧ୍ୟ କରୁଛନ୍ତି। ବୋଧେ ଆଜି ଆପଣଙ୍କର ଅଷ୍ଟମୀ ପୂଜା ରହିଛି, ଶହୀଦନଗରରେ ମାଙ୍କ ଦର୍ଶନ କରୁଛନ୍ତି, ପୂଜାପୂଜି ଚାଲିଛି। ଆଜି ଗୋଟେ ଅପରାଜିତା ପୂଜା ମଧ୍ୟ ଆରମ୍ଭ ହେଲାଣି ମାଙ୍କର, କେମିତି ଦେଖୁଛନ୍ତି ପୂଜା ପାଇଁ କଣ ସବୁ ବ୍ୟବସ୍ଥା?
ପୂଜାଟା ଆଖିନା ବହୁତ ଲୋକ ବି ଆସୁଛନ୍ତି ଆଉ ସବୁଠୁ ବି ଭଲ ହେଇଛି। ମାଙ୍କ ପୂଜାରେ ସମସ୍ତେ ଗାଧେଇକି ଆସି ଦର୍ଶନ କରୁଛନ୍ତି। ବିଶ୍ୱର କଲ୍ୟାଣ ପାଇଁ ମାଙ୍କ ପୂଜା ସୃଷ୍ଟି ହେଉଛି।
ନିଶ୍ଚିତ ଆମେ ଶୁଣୁଥିଲେ ଜଣେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା କି କେମିତି ରହିଛି ପୂଜା ଅର୍ଚ୍ଚନା। ଆମେ ଭାଇନାଙ୍କ ସହିତ ମଧ୍ୟ କଥା ହେବା କି ଆଜିର ଦିନରେ ଯୋଉ ପୂଜା ଅର୍ଚ୍ଚନା ରହିଛି ତ କେମିତି ରହିଛି, ମା ପଚାରିବା ଆଜିର। ଭାଇନା, ଆଜି ମାଙ୍କର ପୂଜା ହେଇଛି ଅଷ୍ଟମୀ, କଣ ଆଜି ସବୁ ରହିଛି?
ମାଙ୍କର ଆଜି ଅଷ୍ଟମୀ ପୂଜା। ବର୍ତ୍ତମାନ ମାଙ୍କର ସୂର୍ଯ୍ୟ ପୂଜା ଚାଲିଛି। ସୂର୍ଯ୍ୟ ପୂଜା ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା କର, ସ୍ନାନ ହୋଇ ଷୋଡ଼ଶ ପୂଜା କରାଯିବ, ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠ ପରେ ମାଙ୍କର ଅନ୍ନନୀତି ହେବ। ଅନ୍ନନୀତି ପରେ ମାଙ୍କର ସପ୍ତଶତୀ ଚଣ୍ଡୀରେ ଆହୁତି କରାଯିବ। ସନ୍ଧ୍ୟାବେଳକୁ ମାଙ୍କର ସନ୍ଧ୍ୟା ଆଳତି ହେବ, ବଡ଼ ଭୋଗ ହେବ ଏବଂ 108 ବେଲ ଆମର ପାନପତ୍ର ଦୀପ ପ୍ରଜ୍ୱଳନ କରାଯିବ।
କାଲି ମଧ୍ୟ ସପ୍ତମୀ ପୂଜା ରହିଥିଲା, ଭକ୍ତମାନଙ୍କର ଭିଡ଼ ବେଶୀ ଦେଖିବାକୁ ମିଳୁଛି ପୂଜା ପାଇଁ?
ଆଜି କାଲି ସପ୍ତମୀ ସରିଥିଲା, ଆଜି ମାଙ୍କ ପାଖରେ ଅଷ୍ଟମୀ ପୂଜା ଚାଲିଛି। ଭିଡ଼ ବି ଲୋକଙ୍କର ସମାଗମ ବଢ଼ିଲାଣି। ଏବେ ପରି କାର୍ଯ୍ୟକ୍ରମ ଚାଲିଛି।
ଆମେ ଶୁଣୁଥିଲେ ଯେ କାଲି ସପ୍ତମୀ ଥିଲା, କାଲି ମଧ୍ୟ ଭିଡ଼ ଜମିଥିଲା, ଆଉ ଆଜି ମଧ୍ୟ ସମାନ ଭିଡ଼ ଦେଖିବାକୁ ଆରମ୍ଭ ମିଳିଲାଣି କି ଯେହେତୁ ଆଜି ଅଷ୍ଟମୀର ଉପବାସର ପରମ୍ପରା ରହିଛି ବା ଆଜି ଅଷ୍ଟମୀକୁ, ମହାଅଷ୍ଟମୀକୁ ଭକ୍ତମାନେ ଉପବାସର ସହିତ ପାଳନ କରିଥାନ୍ତି, ତ ସେଥିପାଇଁ ଆଜି ଭକ୍ତମାନେ ମଧ୍ୟ ନିଜର ପ୍ରତିକ୍ରିୟା, ଆମେ ଆଉ କିଛି ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, ଆଜି ଅଷ୍ଟମୀ ରହିଛି, ଆପଣ ମାଙ୍କ ଦର୍ଶନ କଲେ, ଭୋଗ କଲେ, ପୂଜା ପାଠ କଲେ, କଣ କହିବେ ଆଜିର ଦିନ?
ମାଙ୍କ ପାଇଁ ଆଉ କ'ଣ କହିବି? ମୁଁ ନବରାତ୍ରି କରିଛି, 8 ଦିନ ହେଲା ଆଜିକି ଉପାସ ମୋର ଓଷା କରିଛି। ନବରାତ୍ରି ହେଲାଣି, ନବରାତ୍ରି କରୁଛି, କିଛି ବି ଖାଇନୁ ଆମେ, ଖାଲି ପାଣି ପଣା ପିଇକି ଅଛୁ। ମାଙ୍କ ଦୟା ସେଇଭଳିଆ ସବୁବେଳେ ଥାଉ, ସେଇଭଳିଆ ତାଙ୍କ ନବରାତ୍ରି କରିଥାଉ, ସେଇଭଳିଆ ସେ ଯୁଗେ ଯୁଗେ ଆସୁଥାନ୍ତୁ। ଏଇ ପାର୍ବଣ ତାଙ୍କର ଏମିତି ଚାଲିଥାଉ ସବୁବେଳେ ପାଇଁ, ଯୁଗେ ଯୁଗେ ତାଙ୍କର ଏମିତି ପାର୍ବଣ ଚାଲିଥାଉ। ତାଙ୍କ ନବରାତ୍ରି ଆମେ ଏମିତି କରିଥାଉ, ଏମିତି ଖୁସିରେ ଆମ ଦିନ ଯାଉ ତାଙ୍କ ସାଙ୍ଗରେ ମା।
ବହୁତ ବର୍ଷ ପରେ ମା ମଧ୍ୟ ପ୍ରତି ବର୍ଷରେ ଆସନ୍ତି, ଏଇ ବର୍ଷ ମଧ୍ୟ ମା ଆସିଛନ୍ତି। ଆପଣ ଦର୍ଶନ କଲେ, ଭୋଗ କଲେ?
ହଁ, ଭଲ ଦର୍ଶନ ହେଲା। ଆମର ଟିକେ ପ୍ରଥମ ପୂଜା ହୁଏ ତ ମାଙ୍କର, ସବୁ ଠାକୁରଙ୍କ ପ୍ରଥମ ଭୋଗ, ପ୍ରଥମ ମାଳ ଆମର ଚଢାଯାଏ। ସେଥିପାଇଁ ଆମେ ଆସିକି ସକାଳୁ ପୂଜା କରିକି ଯାଉ। ପ୍ରଥମ ଭୋଗ, ପ୍ରଥମ ପୂଜା ସବୁ ଆମର ହିଁ ହୁଏ। ଭିତରେ ଯୋଉ ପୀଠ ଦେବୀଙ୍କୁ ଆଉ ଇଏ ପାର୍ବଣ ଦେବୀଙ୍କୁ ସମସ୍ତଙ୍କୁ ଆମର ପ୍ରଥମ ପୂଜା ହୁଏ। ଆଉ ପୂଜା ସରିଲା, ଆମେ ଅଛୁ ଆଉ।
ଆମେ ଶୁଣୁଥିଲେ କିଛି ଭକ୍ତଙ୍କ ପ୍ରତିକ୍ରିୟା, ଯୋଉଠି ସେମାନେ କହୁଥିଲେ କି ଆଜି ଅଷ୍ଟମୀ ପୂଜାରେ ମାଙ୍କ ଦର୍ଶନ କରୁଛନ୍ତି, ଆଉ ଭକ୍ତମାନଙ୍କ ମଧ୍ୟରେ ଭାବ ବିହ୍ୱଳ ମଧ୍ୟ ପ୍ରକାଶ ପାଇଛି କି ମାଙ୍କ ଦର୍ଶନ କରିଛୁ, ପୂଜାପାଠ କରିଛୁ ଆଉ ଶାନ୍ତି ମଧ୍ୟ ପାଇଛୁ।